ଠାରୁ ଭୟଙ୍କର ପ୍ରତିଶୋଧ ନେଲେ ବିରାଟ କୋହଲି। କୋହଲିଙ୍କ କଥାରେ ପଡ଼ି ଇର୍‌ଫାନ୍ ପଠାନଙ୍କୁ କାନ ଧରି ବିଦା କଲା ବିସିସିଆଇ। ଭାରତୀୟ ଖେଳାଳିଙ୍କ ଉପରେ ରାଗ ସୁଝାଇ ପାକିସ୍ତାନକୁ କଲେ ପ୍ରଶଂସା। ବିରାଟ ବଡ଼ ଭୁଲ କରିଛନ୍ତି ଇର୍‌ଫାନ୍ ପଠାନ, ରାଗିଲେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଇର୍‌ଫାନ୍ ପଠାନଙ୍କ ଠାରୁ ଭୟଙ୍କର ପ୍ରତିଶୋଧ ନେଇଛନ୍ତି ବିରାଟ କୋହଲି, ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ସମସ୍ତେ ମିଳିମିଶି ଇର୍‌ଫାନ୍ ପଠାନଙ୍କ ଠିପି ପୁରା ଟାଇଟ୍ କରିଦେଇଛନ୍ତି। ତେଣୁ ଏବେ କାନ ମୁଣ୍ଡ ଆଉଁସି ଅଖା ଧୋଇ ଗୁଣ ଗାଉଛନ୍ତି ଇର୍‌ଫାନ୍ ପଠାନ। କାରଣ ଆଇପିଏଲ୍ କମେଣ୍ଟ୍ରିରୁ ଇର୍‌ଫାନ୍ ପଠାନଙ୍କୁ ବିଦା କରି ତାଙ୍କ ଦାନା ପାଣି ବନ୍ଦ କରି ଘରେ ବସାଇ ଦେଇଛି ବିସିସିଆଇ। ତେବେ ଦର୍ଶକ ବନ୍ଧୁ, ଭାରତ ତଥା ବିଶ୍ୱର ସର୍ବଶ୍ରେଷ୍ଠ ଟ୍ୱେଣ୍ଟି-20 ପେସାଦାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ମାର୍ଚ୍ଚ 22ରୁ ଧମାକାଦାର ଢଙ୍ଗରେ ଆରମ୍ଭ ହୋଇଛି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଗୋଟିଏ ଅଭାବ ପରିଲକ୍ଷିତ ହୋଇଛି, ଆଉ ତାହା ହେଉଛି ଇର୍‌ଫାନ୍ ପଠାନଙ୍କ କମେଣ୍ଟ୍ରି। ତେବେ ମାଇକ୍ରେ କାହିଁକି ଇର୍‌ଫାନଙ୍କ କଥା ଶୁଣାଗଲାନି, ତାହାର ତର୍ଜମା ଓ ତଦନ୍ତ ବିଭିନ୍ନ ଗଣମାଧ୍ୟମ ଦ୍ୱାରା କରାଯାଇ କାରଣ ଜଣାପଡ଼ିଛି। ଇର୍‌ଫାନଙ୍କୁ ବିଦା କରିବାର କାରଣ ହେଲା ବିଭିନ୍ନ ଭାରତୀୟ ଖେଳାଳିଙ୍କ ବିରୋଧରେ ଅଶୋଭନୀୟ ମତାମତ ଦେବା, ସେମାନଙ୍କ ସହ ସାକ୍ଷାତକାର ବେଳେ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ପ୍ରଶ୍ନ କରିବା। ଅଷ୍ଟ୍ରେଲିଆ ଗସ୍ତ ବେଳେ ଭାରତୀୟ କ୍ରିକେଟ ଦଳ ଖରାପ ପ୍ରଦର୍ଶନ କରି ଟେଷ୍ଟ ସିରିଜ୍ ହାରିଥିଲା। ଏଭଳି ସମୟରେ ଖେଳାଳିମାନେ ଚାପରେ ଥିଲାବେଳେ ସେମାନଙ୍କୁ ଅପମାନିତ କଲା ଭଳି ମନ୍ତବ୍ୟ ଦେଇଥିଲେ ଇର୍‌ଫାନ୍ ପଠାନ। ତେଣୁ ବିରାଟ କୋହଲି ତାଙ୍କ ଟେଲିଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ ବୋଲି ପ୍ରକାଶ କରିଛନ୍ତି। ବିଶେଷ କରି ବିରାଟ କୋହଲିଙ୍କ ବିରୋଧରେ ତାଙ୍କର ମତାମତ ଆଦୌ ଗ୍ରହଣୀୟ ହୋଇନଥିଲା। ଇର୍‌ଫାନଙ୍କ ଏପରି ବ୍ୟବହାରରେ ଅତିଷ୍ଠ ହୋଇ ଖେଳାଳିମାନେ ବିସିସିଆଇ ନିକଟରେ ଅଭିଯୋଗ କରିଥିଲେ। ଏହାଫଳରେ ଇର୍‌ଫାନଙ୍କ ଧାରା ବିବରଣୀ ପ୍ୟାନେଲରୁ ବାଦ୍ ଦିଆଯାଇଛି ବୋଲି ଜାଣିବାକୁ ମିଳିଛି। ଇର୍‌ଫାନ୍ ଜଣେ ଭଲ ଖେଳାଳି ଓ 2020ରେ ପେସାଦାର କ୍ରିକେଟରୁ ଅବସର ନେବା ପରେ କମେଣ୍ଟ୍ରି ବା ଧାରା ବିବରଣୀକୁ ଦ୍ୱିତୀୟ କ୍ୟାରିୟର ଭାବେ ଗ୍ରହଣ କରିଥିଲେ। ଏବେ ବିସିସିଆଇ ତାଙ୍କୁ ବିଦା କରିବା ପରେ ସେ ମଧ୍ୟ ଚୁପ୍ ହୋଇ ବସିନାହାନ୍ତି। ସେ ସଙ୍ଗେ ସଙ୍ଗେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରେ ତାଙ୍କ ପ୍ରତିକ୍ରିୟା ଓ ମତାମତ ଦେବାରେ ଲାଗିଛନ୍ତି। ଏହି ଚ୍ୟାନେଲର ନାମ ରଖାଯାଇଛି ସିଦ୍ ବାଟ୍ ୱିଥ୍ ଇର୍‌ଫାନ୍ ପଠାନ। ଏହାର ଆରମ୍ଭ ହେବା ମାତ୍ରେ ହଜାର ହଜାର ଦର୍ଶକ ଏହାକୁ ଦେଖି ସାରିଲେଣି। ତେବେ ବିରାଟ କୋହଲି ତାଙ୍କ ରୋଜଗାର ବନ୍ଦ କରିଦେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି।